ସେପଟେ ଝିଅର ବାହାଘର ଭୋଜି ଖାଇବୁ ନା ଶୁଦ୍ଧିକ୍ରିୟା ଭୋଜି? ଗୋଟିଏ ଗାଁର ଲୋକେ ଆଉ ଗୋଟିଏ ଗାଁରେ ହିଁ ହେଉଛି ଭୋଜି। ଝିଅ ପରିବାରର କଥାକୁ କାଟି ପାରୁନାହାନ୍ତି କି ପୁଅ ପରିବାରର କଥାକୁ ମଧ୍ୟ କାଟି ପାରୁନାହାନ୍ତି ଗାଁ ଲୋକେ। ତେବେ ଅନେକ ଲୋକଙ୍କ ମଧ୍ୟରୁ ଅଳ୍ପ ଲୋକ ଦୁଇ ପରିବାରର ଭୋଜିକୁ ଯାଇଛନ୍ତି। ଆଜ୍ଞା ହଁ, ମାତ୍ର 200 ମିଟର ଦୂରରେ ଦୁଇଟି କାର୍ଯ୍ୟ ହେଉଛି। ଏପଟେ ଚାଲିଛି ଶୁଦ୍ଧିକ୍ରିୟା ଆଉ ଏପଟେ ଚାଲିଛି ବାହାଘର। ଗୋଟିଏ ପଟେ ବାହାଘରରେ ସମସ୍ତେ ବହୁତ ଖୁସି ନଜର ଆସୁଥିବା ବେଳେ ଅନ୍ୟପଟେ କିନ୍ତୁ ସବୁ କିଛି ଶୂନଶାନ। ପ୍ରେମ ବିବାହ କରିଥିବାରୁ ବାପା ଝିଅ ଉପରେ ରାଗି ଶୁଦ୍ଧି ହୋଇଯାଇଛନ୍ତି ଆଉ ଏନେଇ ଲୋକମାନଙ୍କୁ ଭୋଜି ଭାତ ମଧ୍ୟ ଖାଇବାକୁ ଦେଉଛନ୍ତି। ଆଉ ଏପଟେ ପୁଅ ରାଜେନ୍ଦ୍ର ବାହାଘରରେ ବହୁତ ଖୁସି ଅଛନ୍ତି ଆଉ ବାହାଘରରେ ଲୋକଙ୍କ ଗହଳି ଲାଗିଛି ଭୋଜି ଖାଇବା ପାଇଁ। ତେବେ ଗାଁ ଲୋକଙ୍କ ମନ କଷ୍ଟ ହେଉଥିଲେ ବି କିଛି ଲୋକ ବାପାଙ୍କ ପରିବାରର ସୁଧିକୁ ଗ୍ରହଣ କରୁନାହାନ୍ତି ଆଉ କିଛି ଲୋକ ଗ୍ରହଣ କରି ସୁଧିକୁ ମଧ୍ୟ ଯାଇଛନ୍ତି। ଆଉ କିଛି ଲୋକ ଗ୍ରହଣ ନ କରିବାର କାରଣ ହେଉଛି, ବଞ୍ଚିଥିବା ଝିଅକୁ ରାଗିଯାଇ ଏମିତି କିଏ ବା କରେ ସୁଧି? ତେବେ ଏ ଦୁନିଆ ଯେତେବେଳେ ପ୍ରେମ ବିବାହକୁ ସ୍ୱୀକୃତି ଦେଲାଣି ଆଉ ଆଧୁନିକ ଆଡ଼କୁ ଗତି କଲାଣି, ତା ସହିତ ସମସ୍ତଙ୍କର ସ୍ୱାଧୀନତାକୁ ମଧ୍ୟ ପ୍ରାଧାନ୍ୟ ଦେଲାଣି, ସେତେବେଳେ ଜଣେ ବାପା କ'ଣ ଏପରି ରାଗିଯାଇ ଝିଅକୁ ଶୁଦ୍ଧି କରିଦେବା ଉଚିତ କି? ଏନେଇ ଉଠୁଛି ଅନେକ ପ୍ରଶ୍ନ। ଶୁଦ୍ଧି ହେଲେ ତ ହେଲେ, ବଞ୍ଚିଥିବା ଝିଅ ପାଇଁ ଗାଁ ଲୋକଙ୍କୁ ଶୁଦ୍ଧିକ୍ରିୟାରେ ଭୋଜିଭାତ ମଧ୍ୟ ଖୁଆଇଲେ। ଆଉ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଦୀପାଞ୍ଜଳିଙ୍କର ବହୁତ କ୍ଲୋଜ୍ ହୋଇଥିବା ବେଳେ ତାଙ୍କ ପରିବାର ସହିତ ମଧ୍ୟ ଖୁବ୍ କ୍ଲୋଜ୍। ଆଉ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ପ୍ରଥମେ କେଉଁ ଭୋଜି ଖାଇବାକୁ ଯିବେ ସେମାନେ ଆଉ କାହା କଥା ଆମେ ରଖିବୁ। ଆଉ ସେଇ କାରଣ ଯୋଗୁଁ ଅନେକ ଲୋକ ଦ୍ୱିପକ୍ଷର ଭୋଜିକୁ ଖାଇବାକୁ ଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। କାହିଁକିନା ଅନେକ ଲୋକ କହୁଛନ୍ତି କି ସେମାନଙ୍କର ଏହା ସ୍ୱାଧୀନତାର କଥା, କାହିଁକିନା ଭାରତରେ ଯେଉଁମାନେ ବି ରହୁଛନ୍ତି ସେମାନଙ୍କର ପ୍ରାପ୍ତ ବୟସ ହୋଇଯାଇଥିବା ବେଳେ ସେମାନେ ନିଜର ଡିସିସନ୍ ନିଜେ ନେଇପାରିବେ ଆଉ ନିଜ ଅଧିକାର ପାଇବା ପାଇଁ ସେମାନେ ନିଷ୍ପତ୍ତି ନେଇପାରିବେ। ଆଉ ଆଜି ଝିଅ ସେହିଭଳି ଏକ ନିଷ୍ପତ୍ତି ନେବାରୁ ବାପଘର ଲୋକ ରାଗିଯାଇ ତାର ଶୁଦ୍ଧିକ୍ରିୟା କରିଛନ୍ତି। ଆଉ ଏହି କଥାରେ ଗାଁ ଲୋକେ ପୂରାପୂରି କନଫ୍ୟୁଜ୍, କାହାର ସାଥ ଦେବେ ଆଉ କାହା ଭୋଜି ଖାଇବେ ତାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆଉ ଏହି କାରଣ ଯୋଗୁଁ ଅନେକ ଲୋକ ଦ୍ୱିପକ୍ଷଙ୍କ ଭୋଜି ଖାଇଥିବା କୁହାଯାଉଛି। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।